ଆପଣମାନଙ୍କୁ ପୁଣି ଥରେ ସ୍ବାଗତ ଜଣାଉଛି। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ଆପଣମାନଙ୍କ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ଉତ୍ସାହିତ କରୁଛି। ଏଇଭଳି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସବୁବେଳେ ତତ୍ପର ହେଇଛୁ। ସେଥିପାଇଁ ଆପଣମାନଙ୍କ ଲାଇକ୍ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ହାଇକୋର୍ଟରେ ଫରେଷ୍ଟ ଗାର୍ଡ ଫରେଷ୍ଟର ଏଲ୍ଏସ୍ଆଇର ହିୟରିଂ ଥିଲା, ଯାହାର କି ଏସ୍ଏଲ୍ ନମ୍ବର 61ରେ ଥିଲା। ପିଲାମାନେ ଏହାକୁ ଅପେକ୍ଷା କରି ରହିଥିଲେ, କିନ୍ତୁ 60 ନମ୍ବର ସିରିଏଲ ପରେ ଡାଇରେକ୍ଟ 62 ନମ୍ବର ଡକାଯାଇଥିଲା। 61 ନମ୍ବର ହିୟରିଂ ହିଁ ହେଲା ନାହିଁ, କାରଣ ଆଜି କୋର୍ଟକୁ ଏଜି ଆସିନଥିଲେ। ଯେଉଁଦିନ ହିୟରିଂ ରହୁଛି, ଏଜି ସେଇଦିନ ଆବସେଣ୍ଟ ରହୁଛନ୍ତି। ତାହା ଫରେଷ୍ଟ ଗାର୍ଡ ଫରେଷ୍ଟର ଏଲ୍ଏସ୍ଆଇର କେସ୍ ହଉ କିମ୍ବା ଓଏସ୍ଏପି ଆଇଆର୍ବିର କେସ୍ ହଉ, ଏଜି ସବୁଥିରେ ଆବସେଣ୍ଟ। ଏହା ଆଉ ଜାଣିଶୁଣି ହେଉନାହିଁ ତ? ଏହା ବି ଗୋଟିଏ ପ୍ରଶ୍ନ। ସରକାରୀ ଆଡ଼ଭୋକେଟ୍ ହେଲେ ହେଇ ମଧ୍ୟ ସେ ଯେଉଁଦିନ କେସ୍ ରହୁଛି ସେଦିନ ଆବସେଣ୍ଟ ରହୁଛନ୍ତି। ଏକଥା କିନ୍ତୁ କେହି ପଚାରିନାହାନ୍ତି। ଯାହା ହେଉ, ଫରେଷ୍ଟ ଗାର୍ଡ କେସ୍ଟିକୁ ସେପ୍ଟେମ୍ବର 2 ତାରିଖକୁ ଘୁଞ୍ଚା ଦିଆଯାଇଛି। ପିଲାମାନଙ୍କର ଏତେ ଦିନର ଅପେକ୍ଷା ପୁଣି ଆଉ କିଛି ଦିନ ଦୂରକୁ ପଳେଇ ଯାଇଛି। ଦେଖିବା ଏଇଭଳି କେତେ ଦିନ କେସ୍ ଚାଲୁଛି। ଅପେକ୍ଷା କରନ୍ତୁ ସେପ୍ଟେମ୍ବର 2କୁ। ଏଭଳି ନୂଆ ନୂଆ ଅପଡ଼େଟ୍ ପାଇଁ ଭିଜିଟ୍ କରୁଥାନ୍ତୁ ଏହି ଚ୍ୟାନେଲକୁ। ଧନ୍ୟବାଦ।